ମିଡ଼ିଆକୁ କାହାକୁ କଟକଣା କରିନୁ। ଆମେ ଜନସାଧାରଣଙ୍କୁ ଟିକେ କଟକଣା କରୁଛୁ, କାହିଁକିନା ଆପଣମାନେ ନିଜେ ଅନୁଭବ କରୁଥିବେ ସାମ୍ନା ରାସ୍ତାରେ କି ଭିଡ଼ ହୁଏ। କାଜୁଆଲିଟି ଅଛି, ରୋଗୀମାନେ ଅଛନ୍ତି, ଛାତ୍ରମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଡାକ୍ତରମାନେ ସେଠି କାମ କରିବାକୁ ଯାଉଛନ୍ତି। ଏତେ ଗହଳି ଭିତରେ ଗୋଟେ ରୋଗୀଟେ ଯିବାକୁ କଷ୍ଟ ହେଇଯାଉଛି।
ଏଇଟା ତ ସ୍ୱାଗତଯୋଗ୍ୟ, ମିଡ଼ିଆ ଭିତରେ ପ୍ରବେଶ କରିବେ।
ନାଇଁ, ମିଡ଼ିଆ କଥା ତ ଆମେ କିଛି କହିନୁ କାହାକୁ କିଛି ସେମିତି କିଛି। ଆପଣମାନେ ତ ଆସିଛନ୍ତି ଆଜି।
ଆମେ ଆସୁଛୁ, ବହୁତ କଷ୍ଟରେ ବି ଆସୁଛୁ, ଆମ ଭାଇମାନଙ୍କ କଷ୍ଟରେ ଆସୁଛୁ। ଆପଣ ଟିକେ ତାକୁ ଇନଷ୍ଟ୍ରକ୍ସନ୍ ଦେବେ ଯେ ମିଡ଼ିଆ ବାଲା ଯେଉଁମାନେ ଅଛନ୍ତି ସେମାନେ ଟିକେ ସେପଟେ।
ନା, ଆମେ କେବଳ ମନା କରିଛୁ ଗାଡ଼ିକୁ, ବ୍ୟକ୍ତିକୁ କାହାକୁ ମନା କରିଛୁ?
ଆମେ ଏଠି ଗାଡ଼ି ନ ଆସିଲେ ସାର୍ ଆମେ ତ ଆସିପାରିବୁ ଇନଷ୍ଟ୍ରୁମେଣ୍ଟ ଧରିକି ବୋହି ବୋହି ତ ଆଣି।
ଆମେ କୌଣସି ବ୍ୟକ୍ତିକୁ ମନା କରିନୁ ମେଡ଼ିକାଲ ଭିତରକୁ ଆସିବା ପାଇଁ, କାହିଁକିନା ଏଇଟା ରୋଗୀଙ୍କର ଏବଂ ସମସ୍ତଙ୍କର, ୟା ଭିତରକୁ ଆସିବାର ସମସ୍ତଙ୍କର ଅଧିକାର ଅଛି। ଏ ଯେଉଁ ଯାନବାହନ ଏତେ ପରିମାଣ ହେଇଗଲା, ଆପଣ ପ୍ରତିଦିନ ଦେଖନ୍ତୁ 20,000 ଲୋକଙ୍କର ଗମନାଗମନ ହେଉଛି ୟା ଭିତରେ। 20,000 ଲୋକ ପାଇଁ ଏ ଜାଗା ଡେଫିନେଟଲି not ଆଡିକ୍ୱେଟ୍। ତେଣୁ ସେଇ ଦୃଷ୍ଟିରୁ ଆମେ ଗାଡ଼ିକୁ ଟିକେ ରେଷ୍ଟ୍ରିକ୍ଟ କରୁଛୁ। ସେଇଥିପାଇଁ ବହୁତ ଗୁଡ଼ିଏ ପାର୍କିଂ ଏରିଆ ବି କରିଦେଇ ସାରିଲୁଣି ଚେଷ୍ଟା କରିକି। ଆପଣମାନେ ଦେଖୁଥିବେ ରାସ୍ତାରେ ଆସିଲା ବେଳକୁ ଫୋର୍ ହ୍ୱିଲର୍ ପାର୍କିଂ ବିରାଟ ପାର୍କିଂ ଅଛି, ଟୁ ହ୍ୱିଲର୍ ଦୁଇ ତିନିଟା ଜାଗାରେ କରିସାରିଲୁଣି, ଆହୁରି କିଛି ପାର୍କିଂ ଏରିଆ ମଧ୍ୟ ଆମେ ଡେଭଲପ୍ କରୁଛୁ। ତ ଏଠି କମ୍ ସେ କମ୍ ଗାଡ଼ି ମଟର ଯଦି ବେଶୀ ଯିବା ଆସିବ, ଏଇଠି ଦୁର୍ଘଟଣା ହେବ, ହର୍ନ ବାଜିବ, ଯେଉଁଟାକି ରୋଗୀ ପାଇଁ ଭଲ ନୁହଁ। ସେଇ ଦୃଷ୍ଟିରୁ ଆମେ ଏଇ ଯେଉଁ କଟକଣା କରୁଛୁ ଗାଡ଼ି ପାଇଁ, ଯାନବାହନ ପାଇଁ, ବ୍ୟକ୍ତି ପାଇଁ କିଛି କରୁନୁ। ଏବଂ ଆମ୍ବୁଲାନ୍ସରେ ଆସୁଥିବା ରୋଗୀମାନଙ୍କୁ ଆମେ କୌଣସି ପ୍ରକାର କଟକଣା ନାହିଁ, କିମ୍ବା ସାଧାରଣ ଗାଡ଼ିରେ କୌଣସି ରୋଗୀ ଆସୁଥିଲେ ସେ ତା'ର ଫ୍ରି ଆକ୍ସେସ୍ ଅଛି, ସେ ଆରାମରେ ଆସିପାରିବ।
ଆପଣ ସାର୍ ନବକଳ।